ରବିବାର ଦିନ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯାଜପୁର ଜିଲ୍ଲା ନିରୀକ୍ଷଣରେ ଆସି ଡ଼ାଇରିଆ ଓ କଲେରା ରୋଗୀଙ୍କ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବଡ଼ଚଣା, ଧର୍ମଶାଳା, ଯାଜପୁର ନିରୀକ୍ଷଣ ସାରି ମଧ୍ୟାହ୍ନରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ। ସେଠାରେ ରୋଗୀଙ୍କ ଚିକିତ୍ସା କିପରି ଚାଲିଛି, ସେ ସମ୍ପର୍କରେ ପଚାରି ବୁଝିବା ସହ ଆବଶ୍ୟକ ପରାମର୍ଶ ଦେଇଥିଲେ। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଯାଜପୁର ଆରକ୍ଷୀ ଅଧୀକ୍ଷକ ପ୍ରତାପ ଶ୍ରୀମଲଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ପ୍ରଥମେ ଡ଼ାଇରିଆ ବ୍ୟାପିବା ଏବଂ ପରେ କୋଲେରା ରୋଗୀ ଚିହ୍ନଟ ହେବା ଘଟଣାକୁ ରାଜ୍ୟ ସରକାର ଗୁରୁତର ସହ ନେଇଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବଜାରରେ ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି କରୁଥିବା ଦୋକାନ ଓ ହୋଟେଲଗୁଡ଼ିକ ଉପରେ ବ୍ୟାସନଗର ପୌର ପରିଷଦ ପକ୍ଷରୁ ଚଢ଼ାଉ ଚାଲିଛି। ପିଇବା ପାଣିକୁ ନିୟମିତ ସ୍ୱଚ୍ଛ କରି ଲୋକଙ୍କୁ ଯୋଗାଇ ଦେବାକୁ ୱାଟକୋ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଯଦି କେହି ନିୟମ ଖିଲାପ କରନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି।
ଆମର ଚାରିଟା CHC ଏବଂ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଗ୍ରାଉଣ୍ଡ ରିଏଲିଟି କ'ଣ ଅଛି ଏବଂ ବିଶେଷ କରି ଯେଉଁମାନେ ଏଫେକ୍ଟେଡ଼ ପେସେଣ୍ଟ ଅଛନ୍ତି, ସେମାନେ ସୁବିଧା ପାଉଛନ୍ତି କି ନାହିଁ, ତା ଉପରେ ତର୍ଜମା। ଏବଂ ଏଥିରେ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, Ministry of Health and Family Welfare, Indian Council of Medical Research, ତା ସହିତ ଫୁଡ୍ ସେଫ୍ଟିର ବି ସେମାନେ ଆମ ସହିତ ସାହାଯ୍ୟ କରୁଛନ୍ତି। ଏଇଟାକୁ କେମିତି ଏଇ ଯେଉଁ ଚେନ୍ଟାକୁ ବ୍ରେକ୍ କରାହେବ, ଫର୍ଦର ସ୍ପ୍ରେଡ୍ ନ ହେବ। ଏଥିରେ ତିନିଟା ଦିଗ ପ୍ରତି ଆମର ବିଶେଷ ରହୁଛି ଯେ ପ୍ରଥମଟି ହେଲା ଯେ ଆମେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ, ମାଇକିଂ କରିବାକୁ ପଡ଼ିବ ଗାଁ ଗାଁରେ। ଯେଉଁ ଯେଉଁ ଏରିଆରେ ଆଇଡେଣ୍ଟିଫାଏଡ଼୍ ଧରନ୍ତୁ କଣ୍ଟାମିନେଟେଡ଼ ଟ୍ୟୁବୱେଲ୍ ଅଛି, ତାକୁ ଆମେ କ୍ଲୋରିନେସନ୍ କରିକିରି, ହେଲୋଜେନ୍ ବଟକା ଦେଇକିରି ତାକୁ ପାଣିକୁ ଆମେ ଡିସଇନଫେକ୍ସନ୍ ପାଣି କେମିତି ହେଇପାରିବ, ତା ସହିତ ସେଫ୍ ଡ୍ରିଙ୍କିଂ ୱାଟର୍ ପ୍ରୋଭାଇଡ଼ କରିବାର ଆବଶ୍ୟକତା ରହିଛି। ଟ୍ୟାଙ୍କରରେ ମଧ୍ୟ କିଛି ଜାଗାରେ ଦେବାର ବ୍ୟବସ୍ଥା ଆରମ୍ଭ ହେଲାଣି। ଆଉ ଗୋଟେ ବଡ଼ କଥା ହେଲା ଯେ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ଆମେ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ ଯେ ଯାହାକୁ ଟିକିଏ ବି ଜ୍ୱର ଝାଡ଼ା ହେଲା, ସେ ନିଶ୍ଚିତ ଭାବରେ ହସ୍ପିଟାଲ ଆସନ୍ତୁ। ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ଔଷଧ ଅଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଆମେ ମ୍ୟାନେଜ୍ ତାକୁ କରିପାରିବୁ। ନିଜେ ନିଜେ କୌଣସି ଔଷଧ ଦୋକାନରୁ ଝାଡ଼ା ହେଇଛି ବୋଲି ଖାଇକି ରହିଯାଆନ୍ତୁ ନାହିଁ। ଏଇଟା ହେଲା ବଡ଼ ମେସେଜ ଯିବା କଥା ଲୋକଙ୍କ ପାଖରେ। ଆଉ ତାକୁ ଧରନ୍ତୁ ଗୋଟେ ମୁଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅଫ୍ ଯାଞ୍ଚ ଟିମ୍କୁ। ଆମେ ଯେତିକି ଫ୍ୟାମିଲି ଏଫେକ୍ଟେଡ଼ ହେଇଥିଲେ, ସବୁ ଫ୍ୟାମିଲିଙ୍କର ଗୋଟେ ମ୍ୟାପିଂ କରାହେଇଛି, ଯାହାଦ୍ୱାରା ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିବେ ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ହାଇ ଆଣ୍ଟିବାୟୋଟିକ୍ ଦିଆହେବ, ଡକ୍ସିସାଇକ୍ଲିନ୍, ଯାହାଦ୍ୱାରା ଆଉ କଣ୍ଟାମିନେସନ୍ ଆଉ ଫର୍ଦର ଆଉ ତାକୁ ଆଗକୁ ଯିବ ନାହିଁ। ଆଉ ଦେଖନ୍ତୁ, ଆମର ନର୍ମାଲ ଡାଇରିଆର ଭେରିଆଣ୍ଟ ଇ କୋଲାଇ ଏଗୁଡ଼ା ତ ଆଇଡେଣ୍ଟିଫାଏ ହେଇଯାଇଛି, କିନ୍ତୁ ସ୍ପଷ୍ଟ କାରଣ ଷ୍ଟିଲ୍ ଇନଭେଷ୍ଟିଗେସନ୍ is going on. କାହିଁକିନା ବିଭିନ୍ନ ପ୍ରକାର ୱାଟର ସାମ୍ପୁଲ୍ ନିଆହେଉଛି, ପ୍ରୋସ୍ କନ୍ସ ଦେଖାଯାଉଛି। କାହିଁକିନା ହଠାତ୍ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହେଇଛି, ବହୁତ ଦିନ ପରେ ହେଇଛି, ତ ଗୋଟିଏ ପର୍ଟିକୁଲାର କାରଣ ତ ଦାୟୀ କରାଯାଇ ନପାରେ। ଖାଦ୍ୟ ଅଛି, ପାଣି ଅଛି, ଜଳବାୟୁ ପରିବର୍ତ୍ତନ ଅଛି, ବହୁତ କଥା ଅଛି। ମୁଁ ଧନ୍ୟବାଦ ଦେବି ଆପଣଙ୍କର ବିଧାୟକଙ୍କୁ, ଆକାଶ ଭାଇଙ୍କୁ। ସେ ମୋ ପାଖରେ ବାରମ୍ବାର ବିଧାନସଭାରେ ମଧ୍ୟ ଏ ଦାବି ଉପସ୍ଥାପନ କରିଛନ୍ତି ଏବଂ ଆଗାମୀ ଦିନରେ ଆର ଯେଉଁ IPD, OPD ଆଉ IPD ପେସେଣ୍ଟର ଲୋଡ଼କୁ ଦେଖିକିରି ଆମର ଗୋଟେ ଏବେ ରିଷ୍ଟ୍ରକ୍ଚରିଂ ହେବାକୁ ଯାଉଛି ଏବଂ ବହୁତ ଶୀଘ୍ର ଆମେ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବ, ଆକୁ ଗୋଟେ ବଡ଼ ହସ୍ପିଟାଲରେ ପରିଣତ କରିବା।
କ୍ୱାର୍ଟର ହସ୍ପିଟାଲ, ଅନ୍ୟାନ୍ୟ ଜାଗା ମଧ୍ୟ ବୁଲିଥିଲି ଜିଲ୍ଲାପାଳ ଏବଂ CDMଙ୍କ ସାଙ୍ଗରେ। ପରେ ମଧ୍ୟ ଆସିକି ସର୍କିଟ୍ ହାଉସ୍ ରିଭ୍ୟୁ କରିଥିଲି ଏବଂ ଆଜି ମୁଁ ଡିମାଣ୍ଡ କରିଥିଲି ମାନ୍ୟବର ଆମର ସ୍ୱାସ୍ଥ୍ୟମନ୍ତ୍ରୀ କି ଯେ ଆପଣ ଏ ଅଞ୍ଚଳ ଆସି ବୁଲନ୍ତୁ। ଏବଂ 2 ଦିନ ପୂର୍ବରୁ ହେଲ୍ଥ ସେକ୍ରେଟାରୀ ମଧ୍ୟ ଆସିଥିଲେ। ତାଙ୍କୁ ମଧ୍ୟ ରିଭ୍ୟୁ କରିକି କମ୍ପ୍ଲିଟଲି କ'ଣ କ'ଣ ଆକ୍ସନ୍ ନିଆହେବ, ଯେତେ ସବୁ ପ୍ରକାର ମାନେ ୱାଟର ରିସୋର୍ସ ଅଛି ତାକୁ ସେମିତି ଡିସଇନଫେକ୍ସନ୍ କରାହେବ ଏବଂ ଯେଉଁ ପାଣି ସବୁ ଦିଆହେଉଛି, 20 ଲିଟର ପାଣି, ତାକୁ ମଧ୍ୟ ଭେରିଫାଏ କରିବା ପାଇଁ ସବୁ କହିଥିଲେ। ଏବଂ ଷ୍ଟୁଲ୍ ଅନ୍ୟ ଏକ୍ଜାମିନେସନ୍ ଜଣାପଡ଼ିଲା ଯେ ଏଇଟା କେତେଟା କେସ୍ରେ କଲେରା ମଧ୍ୟ ଅଛି, ଆଇଡେଣ୍ଟିଫାଏ ହେଉଛି। ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି ପ୍ରଥମେ ବଡ଼ଚଣା, ପରେ ଧର୍ମଶାଳା, ତାପରେ ମଧୁବନ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ବର୍ତ୍ତମାନ ଆମର ଯାଜପୁର ରୋଡ଼ CHCରେ ଆସି ପରିଦର୍ଶନ କଲୁ। ଯାହା ଦେଖିଲୁ, ଯାଜପୁର ରୋଡ଼ ଏବଂ ଧର୍ମଶାଳାରେ କେସ୍ ବହୁତ ଅଛି, ଯେହେତୁ ଜିଲ୍ଲା ବହୁତ ଅଛି। ଆସ୍ତେ ଆସ୍ତେ କିନ୍ତୁ ସିଚୁଏସନ୍ କଣ୍ଟ୍ରୋଲରେ ଅଛି ଏବଂ ଗୋଟେ ରିଭ୍ୟୁ ନିଆହେଲା ସବୁ ସରକାରୀ କର୍ମଚାରୀମାନେ, ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ଏବଂ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସିଥିଲେ। ଆମ ରିକ୍ୱେଷ୍ଟ ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଆଇସିଏମ୍ଆର୍ ଟିମ୍ ଆସିଥିଲେ। ସେମାନେ ଯେଉଁ ଟେଷ୍ଟିଂ କରୁଛନ୍ତି, ଭେରିଫାଏ କରୁଛନ୍ତି। ତେଣୁ ଆମେ ସବୁ ପ୍ରକାର ଉତ୍ସ, ନଦୀର ଉତ୍ସ କହିଲୁ, ପୋଖରୀ, ଓଭର ଟ୍ୟାଙ୍କ, ଟ୍ୟୁବୱେଲ୍, କେତେଟା ଜାଗାରେ ଟ୍ୟୁବୱେଲ୍ରେ ମଧ୍ୟ ବାହାରୁଛି, ଯେଉଁଟାକି ବାହାରିବା କଥା ନୁହଁ। ସେ କହୁଛନ୍ତି 90 ଫୁଟ ତଳକୁ ଯେଉଁ ଟ୍ୟୁବୱେଲ୍ ହେଇଥିବ ସେଥିରେ ବାହାରିବ, ଟ୍ୟୁବୱେଲ୍ରେ ମଧ୍ୟ ବାହାରୁଛି। ତାର ସବୁ ପ୍ରତିକାର କରିବା ପାଇଁ ଆମେ ନିର୍ଦ୍ଦେଶ ଦେଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଲେ ସମସ୍ତେ। ସଂକ୍ରମଣରେ ଆମେ ଡ଼ାଇରିଆ ଏକ୍ସପେକ୍ଟ କରୁଥିଲୁ, ଡ଼ାଇରିଆ ପରେ କଲରା ମଧ୍ୟ ବାହାରିଲା। ତେଣୁ ପରୀକ୍ଷା ଚାଲିଛି, ମାନେ କେତେଟା ସାମ୍ପୁଲ ଷ୍ଟୁଲ୍ ସାମ୍ପୁଲରେ ବାହାରିଛି ଯେ ସେମାନଙ୍କର କଲେରା ବୋଲି। ତେଣୁ ଆଉ ଅନ୍ୟାନ୍ୟ ପରୀକ୍ଷା ସବୁ ଆସିଗଲେ ମାନେ ପୁରା କ୍ଲାରିଟି ଆସିଯିବ ଯେ ସୋର୍ସଟା କ'ଣ। ମାନେ ପୁରା ନିର୍ଦ୍ଦେଶ ଦେଲେ ତ୍ୱରିତ ବେଗରେ ତାକୁ ଆକ୍ସନ୍ ନେବା ପାଇଁ, ମାନେ ଯେତେ ପ୍ରକାର ଫାଷ୍ଟଫୁଡ଼୍ ଅଛି, ଚାଟ୍, ଗୁପଚୁପ୍ ସବୁ ଅଛି, ବନ୍ଦ କରିବା ନିର୍ଦ୍ଦେଶ ଦିଆହେଇଛି, ବନ୍ଦ ବି ହେଇଛି। ଏବଂ ଢାବାରେ ମଧ୍ୟ ଯେଉଁଠି ହୋଟେଲ ଅଛି ସିଲ୍ ହେଇଛି ଏବଂ ହୋଟେଲ ଯେଉଁଠି ମାନେ ଖାଦ୍ୟ ପ୍ରସ୍ତୁତ ଠିକ୍ ନଥିଲା, ବାସି ଖାଦ୍ୟ ଦେଉଥିଲେ, ତାକୁ ସିଲ୍ ହେଇଛି। ଯାହାର ଲାଇସେନ୍ସ ନାହିଁ ମଧ୍ୟ ତାକୁ ସିଲ୍ ହେଇଛି। ଏସବୁ କାର୍ଯ୍ୟ ବହୁତ ଜୋରରେ ଚାଲିଛି।
ବ୍ୟାସନଗରରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।